ଯିଏ ମାନ ରଖି ଜାଣିନି, ତା ଉପରେ ଅଭିମାନ କରି ଲାଭ କ'ଣ? ଯିଏ ସମ୍ପର୍କର ମୂଲ୍ୟ ବୁଝେନି, ତାକୁ ଭଲ ପାଇବାର ମାନେ କ'ଣ? ଯିଏ ବାରମ୍ବାର କଥା ବଦଳାଏ, ତା ଉପରେ ଭରସା କରି ଲାଭ କ'ଣ? ଯିଏ କ୍ଷଣକେ ଉପକାରକୁ ଭୁଲିଯାଏ, ତା ପାଖରେ ତ୍ୟାଗର ମୂଲ୍ୟ କ'ଣ? ଯିଏ ଲୁହର ମହତ୍ତ୍ୱ ଜାଣିନି, ତା ପାଇଁ ଲୁହର ବନ୍ୟା ସୃଷ୍ଟି କରିଦେଲେ ଫାଇଦା କ'ଣ? ଯାହାର ହୃଦୟ ନାହିଁ, ତାକୁ ଘୃଣା କଲେ ମିଳିବ ବା କ'ଣ? ଦୁଃଖ ଆଉ କଷ୍ଟ ବହୁତ ଭାଗ୍ୟବାନ ଅଟନ୍ତି, କାରଣ ସେମାନେ ଯେତେବେଳେ ପାଖରେ ଥାଆନ୍ତି, ସବୁ ଆପଣାର ମାନେ ନିଜର ହୋଇଥାନ୍ତି। କିନ୍ତୁ ଧନ ସମ୍ପତ୍ତି ବହୁତ ହତଭାଗ୍ୟ ଅଟନ୍ତି। ସେମାନଙ୍କୁ ପାଇଲେ ଲୋକମାନେ ନିଜରମାନଙ୍କୁ ହିଁ ଭୁଲିଯାଆନ୍ତି। ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ଆମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ହିଁ ଚାହାନ୍ତି ନାହିଁ, ସେମାନେ ଆମର ଠିକ୍ କଥାରୁ ବି ଭୁଲ ବାହାର କରିଦେଇଥାନ୍ତି। ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଯଦି ଆମେ ଚିନ୍ତା କରିବା ତାହା ଦ୍ୱିଗୁଣିତ ହେଇଥାଏ। ଯଦି ନୀରବ ରହିବା, ତାହା ଅଧା ହୋଇଯାଏ। ଆଉ ଯଦି ଧୈର୍ଯ୍ୟ ରଖିବା, ତାହା ଧୀରେ ଧୀରେ ସମାପ୍ତ ହୋଇ ସୁଖରେ ପରିଣତ ହୋଇଥାଏ। ସମ୍ପର୍କର ପଶା ଖେଳରେ ମଣିଷକୁ ବେଳେବେଳେ ହାରିବାକୁ ହୁଏ। ଏଇଥିପାଇଁ ନୁହେଁ କି ତାକୁ ଖେଳର ନିୟମ ଜଣା ନଥାଏ, କିନ୍ତୁ ସେ ଏଇଥିପାଇଁ ସବୁବେଳେ ହାରିଥାଏ, ଖେଳ ପଛରେ ଥିବା ଛଳନା ତାକୁ ଜଣା ନଥାଏ। ଏ ଦୁନିଆ ବଡ଼ ଅଜବ। ଏ ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ। କିନ୍ତୁ ସତକୁ ତୁମେ ଯେତେ ଚିଲେଇକି କହିଲେ ବି କେହି ବି ଶୁଣିପାରିବେନି, କାହାର କାନକୁ ଶୁଣାଯିବ ନାହିଁ। ପ୍ରକୃତରେ ସବୁ ଭାବନାକୁ ବୁଝେଇବା ପାଇଁ ଶବ୍ଦ ନଥାଏ ଆମ ପାଖରେ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ନଥାଏ ଆମ ପାଖରେ। ସେଇଥିପାଇଁ କିଛି ଦୋଷ ନଥାଇ ବି ବେଳେବେଳେ ଆମକୁ ଦୋଷୀ ହେବାକୁ ପଡ଼େ ଅନ୍ୟ ପାଖରେ। ଆଉ କିଛି ଇଚ୍ଛାକୁ ବି ମାରିଦେଇ ହସି ହସି ବଞ୍ଚିବାକୁ ପଡ଼େ, କାରଣ ଏଇ ତ ଜୀବନ। ଜୀବନର ପଥେ ଅନେକ ବାଧାବିଘ୍ନ ଆସେ। ସବୁକୁ ଆମେ ସାମ୍ନା କରିଥାଉ, କେବେ କେବେ ହସି ହସି, କେବେ କଷ୍ଟରେ ଦୁଃଖରେ। କିନ୍ତୁ ସବୁ ସମସ୍ୟାରେ ଯେ ସମାଧାନ ଅଛି, ଏକଥା ଆମକୁ ମାନି ନେବାକୁ ହେବ। ତେଣୁ ସମସ୍ୟା ଅଛି ମାନେ ତା'ର ସମାଧାନ ହିଁ ଅଛି। ବାଧାବିଘ୍ନ କଷ୍ଟ ଦୁଃଖ ଅଛି ମାନେ ତା'ର ସମାଧାନ ହିଁ ଅଛି। ତେଣୁ ସେସବୁକୁ ଆମେମାନେ ଦେଖିବା ଜରୁରୀ। ନ ଭାଙ୍ଗି ପଡ଼ି ସେସବୁକୁ ସାମ୍ନା କରିବା ଓ ନିଡ଼ର ହୋଇ ସବୁ ସମସ୍ୟାର ସମାଧାନ କରି ନିଜ ହାତରେ ନିଜର ଖୁସିକି ଆମେ ଆଣିପାରିବା।